ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ସେହି ଆଉ ସଦାପ୍ରଭୁ ନିକଟକୁ ଦେଖିବା ଆଉ ସଦାପ୍ରଭୁ କିଏ ଅଟନ୍ତି ସେ ଆପଣମାନେ ଚିହ୍ନି ପାରିବେ। ଆଉ ଚାଲନ୍ତୁ, ଯୋହନ 14 ପର୍ବରୁ ଆପଣମାନେ ଡାଇରେକ୍ଟ ଯିବେ, 6 ପଦରୁ ଆପଣମାନେ ଦେଖନ୍ତୁ। ଯୀଶୁ ତାହାଙ୍କୁ କହିଲେ, ଯୀଶୁ ଖ୍ରୀଷ୍ଟ ତାହାଙ୍କୁ ଆଉ ତାହାଙ୍କ ଶିଷ୍ୟମାନେ ସମସ୍ତଙ୍କୁ ଆଉ ଜଗତ ଜାତି ସମସ୍ତଙ୍କୁ ସଦାପ୍ରଭୁ କହିଅଛନ୍ତି। ଆଉ ସେ ସଦାପ୍ରଭୁ କ'ଣ କହୁଛନ୍ତି? କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ଆଉ ସଦାପ୍ରଭୁ ହେଉଛନ୍ତି ପଥ, ସତ୍ୟ ଓ ଜୀବନ। ସେ ହେଉଛନ୍ତି ଆଉ ଆଚାର୍ଯ୍ୟ ପରାକ୍ରାନ୍ତ ମନ୍ତ୍ରୀ। ସେ ହିଁ ପଥ, ସେ ହିଁ ସତ୍ୟ, ସେ ହିଁ ଜୀବନ। ଆଉ ଯାହାଟାରେ ଆମେ ପଥଟାରେ ବୁଲୁଛୁ, କିନ୍ତୁ ସେ ପଥ ବିନଷ୍ଟ ହେବ। ଆଉ ସଦାପ୍ରଭୁଙ୍କ ଠାରେ ପଥ କିଏ ବୁଲିବ ଯେ ସେ ଆନନ୍ଦିତରେ ସ୍ୱର୍ଗକୁ ଯାଇପାରିବ। ସେ ହେଉଛି ସତ୍ୟ ଈଶ୍ୱର, ସତ୍ୟ ସେ। ଆଉ ଯେତିକି 33 କୋଟି ଦେବତା ଅଛନ୍ତି, ଯେତିକି ତାମାନଙ୍କୁ ସତ୍ୟ କହୁଛନ୍ତି, ତାର ସତ୍ୟ ନୁହେଁ। ଆଉ ସଦାପ୍ରଭୁ ଏଠି କହୁଛନ୍ତି, ମୁଁ ପଥ, ସେ ହିଁ ଆଉ ସ୍ୱର୍ଗ ଯିବା ବାଟ, ସେ ହିଁ ସତ୍ୟ ଲୋକ, ଆଉ କେହି ନାହିଁ। ସେ ହିଁ ଓ ସେ ଜୀବନ। ପ୍ରିୟର ଭାଇ ଭଉଣୀମାନେ, ଆମେ କାହାଠାରେ ଜୀବନ ପାଇତା? ଈଶ୍ୱର ସେ ହିଁ ତ ଜୀବନ, ସେ ହିଁ ତ ପ୍ରେମ। ଆମେ କାହାଠାରେ ଆମେ ଯିବାକୁ ପଡ଼ିବ, ଏହା ଆପଣମାନେ ଚିନ୍ତା କରନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଅନେକ ଲୋକ ଖ୍ରୀଷ୍ଟ ମେଇ ମଧ୍ୟ ପେରନ୍ତି ଆଉ ପେରିକି ଅନେକ ଆଉ ଛୁଆ ପାଇଁ ଛୁଆ ଯଦି ପାଉନାହାନ୍ତି, ତାହେଲେ ହିନ୍ଦୁ ପେରନ୍ତି। ହିନ୍ଦୁ ଯାଇକି ଅନେକ ଆଉ ଏପରି ପାଳନ କରନ୍ତି, କିନ୍ତୁ ତାହାଙ୍କ ନିକଟରେ ଔଷଧ ଲଗାଇବା ଚେଷ୍ଟା କରନ୍ତି, କିନ୍ତୁ ହେବ ନାହିଁ। କିନ୍ତୁ ଈଶ୍ୱର ହୁଅନ୍ତି ଜୀବନ। ଆଉ ଆମେ ଈଶ୍ୱରଙ୍କ ନିକଟକୁ ଯିବା ଆଉ ଫେରିବା, ଆମେ କାହାଠାରେ ଆମେ ଜୀବନ ପାଇବା? ଈଶ୍ୱର କହୁଛନ୍ତି, ମୋ ନିକଟକୁ କିଏ ପଛ ଘୁଞ୍ଚା ହବ, ସେ କେବେ ଶାନ୍ତି ପାଇବ ନାହିଁ। ଯେତିକି ଆଉ ଅଛି, ତାହାଙ୍କ ନିକଟରେ ବହୁତ ସହିବାକୁ ପଡ଼ିବ। ସେମାନେ ବହୁତ ଦଣ୍ଡ ପାଇବେ, ସେମାନେ ବହୁତ ଦୁଃଖ ସହିବେ। ସେଥିପାଇଁ ଆଉ ଯୀଶୁ ହିଁ ପଥ, ସତ୍ୟ ଓ ଜୀବନ। ତାହାଙ୍କ ନିକଟକୁ ଆଉ ପ୍ରତ୍ୟେକ ମୃତ୍ୟୁ ଦେହ ତାହାଙ୍କ ନିକଟକୁ, ପ୍ରତ୍ୟେକ ମୃତ୍ୟୁ ଲୋକ ତାହାଙ୍କ ନିକଟକୁ ଯିବେ। ଆଉ କାହାଠାରେ 33 କୋଟି ଦେବତାରେ କିଏ ଯିବେ ନାହିଁ। ସେଥିପାଇଁ ଈଶ୍ୱରଙ୍କ ସହିତ ଆସନ୍ତୁ, ଈଶ୍ୱରଙ୍କ ଆରାଧନା କରନ୍ତୁ। ସେ ସତ୍ୟ ପଥ, ସେ ସତ୍ୟ ଜୀବନ ଆପଣମାନେ ପାଇବେ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ହିଁ ସତ୍ୟ ପଥ, ସତ୍ୟ ଜୀବନ, ସତ୍ୟ ପ୍ରଭୁଙ୍କୁ ଆପଣମାନେ ପାଇବେ। ସେ ହିଁ ପଥ ଆପଣମାନେ ପାଇବେ। ସେ ପଥକୁ ଆପଣମାନେ ଗମନ କରନ୍ତୁ, ଈଶ୍ୱରଙ୍କ ସହିତ ଆସନ୍ତୁ। ସେ ପ୍ରଭୁ ତମ ନିକଟରେ ଆରାଧନା ସେ ପରିତ୍ରାଣ ଆପଣଙ୍କୁ ଦେବେ। ପ୍ରାୟ ସହବର୍ତ୍ତୀ ଆଉ ଯେପରି ଆପଣମାନେ ଦେଖୁଥିବେ, ଲାଇକ୍ ସେୟାର କରନ୍ତୁ ସମସ୍ତଙ୍କୁ।